ଧାମନଗର ନୁହେଁ, ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାରେ ଏବଂ ଭାରତବର୍ଷରେ, ବିଶ୍ୱରେ ବାବା ଆଖଣ୍ଡଳମଣିଙ୍କ କୃପା ସର୍ବବିଦିତ। ତେଣୁ ଆମ ଅଞ୍ଚଳର ଇଷ୍ଟ ଦେବତା, ଆରାଧ୍ୟ ଦେବତାଙ୍କ ପାଖକୁ ଆସି ଦର୍ଶନ କରି ମୁଁ ଧାମନଗରବାସୀଙ୍କର କଲ୍ୟାଣ କେଉଁଭଳି ଭାବରେ ଈଶ୍ୱର କରିବେ, ଧାମନଗରବାସୀଙ୍କ ସର୍ବବିଧ ଉନ୍ନତି ସାଧନ ହେବ, ଭଦ୍ରକବାସୀଙ୍କର ସର୍ବବିଧ ଉନ୍ନତି ସାଧନ ହେବ, ଓଡ଼ିଶାବାସୀଙ୍କର ସର୍ବବିଧ ଉନ୍ନତି ସାଧନ ହେବ, ସେଥିପାଇଁ ଭଗବାନଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ଯାଉଛି। ଏବଂ ମୁଁ ଆଶା ରଖିବି ଭଗବାନଙ୍କର ଆଶୀର୍ବାଦ, ଅଞ୍ଚଳବାସୀଙ୍କ ଭଲ ପାଇବା ମୋତେ ଆଗକୁ କାମ କରିବାକୁ ପ୍ରେରଣା, ସାହସ ଓ ଧୈର୍ଯ୍ୟ ଦେବ। ଧାମନଗରବାସୀ ତ ଏ ଯେଉଁ ବିଜୟ ହେଲା ତାର ପ୍ରମୁଖ କର୍ଣ୍ଣଧାର, ବିଜୟର ସମ୍ପୂର୍ଣ୍ଣ ଶ୍ରେୟ ଧାମନଗରବାସୀଙ୍କର। ମୁଁ ତ ନିମିତ୍ତ ମାତ୍ର। ଏ ନିର୍ବାଚନରେ ମୋର କୌଣସି ଭୂମିକା ହିଁ ନଥିଲା। ଏଠି ଲଢ଼ିଥିଲେ ଧାମନଗରବାସୀ, ଏଠି ଲଢ଼ିଥିଲେ ବେରୋଜଗାର ଯୁବକଟିଏ, ଏଠି ଲଢ଼ିଥିଲା ଜମିକୁ ଜଳ ପାଇନଥିବା ଚାଷୀଟିଏ, ଏଠିକି ଲଢ଼ିଥିଲା ଥାନାରୁ ନ୍ୟାୟ ନ ପାଇ ହତାଶ ହେଇ ରହିଥିବା ଦୁଃଖିନୀ ମାଟିଏ। ତେଣୁ ସେମାନଙ୍କର ବିଜୟ ହେଇଛି, ଧାମନଗର ଜନସାଧାରଣଙ୍କ ବିଜୟ ହେଇଛି, ମୁଁ ତ ନିମିତ୍ତ ମାତ୍ର।
ପ୍ରଥମେ ଆମର ବିଜେପିର ବିଜୟ ଲାଭ ପରେ ଆମର ନୂତନ ବିଧାୟକ ଯେ ଆମ ସୂର୍ଯ୍ୟବଂଶୀ ସୁରଜ ଆଜି ଆରଡ଼ି ଦର୍ଶନ ଆସି କରିଛନ୍ତି। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ଆରଡ଼ିଙ୍କ ଆଶୀର୍ବାଦ ନେଇ ଧାମନଗର ବିଧାନସଭା ତଥା ଓଡ଼ିଶା ରାଜ୍ୟ ରାଜନୀତିରେ ଯେଉଁ ପଟ ପରିବର୍ତ୍ତନ ହେଇଛି, ତାକୁ ସେ ନିଶ୍ଚିତ ଭାବରେ ସେ ଏଠୁ ଆଶୀର୍ବାଦ ଆଖଣ୍ଡ ନେଇ ସେ କାର୍ଯ୍ୟ ଆରମ୍ଭ କରିବେ, ଧାମନଗର ବିକାଶ କରିବେ, ଧାମନଗର ଅଞ୍ଚଳ ସୁଖ ଦୁଃଖର ଭାଗିଦାର ହେବେ ଏବଂ ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାରେ ଯେଉଁ ବାତାବରଣ ତିଆରି ହେଇଛି, ସେଥିପାଇଁ ବିଜେପି କେମିତି ଯଶସ୍ୱୀ ହେଉ, ସେଥିପାଇଁ ଆମେ ସମସ୍ତେ ଆରଡ଼ି ଆଖଣ୍ଡଳମଣିଙ୍କୁ ଆଜି ଦର୍ଶନ କରୁଛୁ। ଧାମନଗରବାସୀଙ୍କୁ ଜଣେଇବି, ଧାମନଗରବାସୀଙ୍କୁ ଯେତେ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ସେମାନେ ଦାୟିତ୍ୱ ନେଇଥିଲେ, ସେମାନେ ଇଲେକ୍ସନ୍ ଲଢ଼ିଛନ୍ତି। ବିଜେପିର ବିଜୟ ନୁହେଁ, ଧାମନଗରବାସୀଙ୍କ ବିଜୟ ଏବଂ ସେମାନଙ୍କ ବିଜୟ। ସେମାନଙ୍କୁ ଧନ୍ୟବାଦ, କୃତଜ୍ଞତା କିଛି ଦେବା ଦରକାର ନାହିଁ, କାରଣ ସେମାନେ ହିଁ ଜିତେଇଛନ୍ତି ଏବଂ ସେମାନେ ଦାୟିତ୍ୱ ନେଇଛନ୍ତି ଯେ ବିକାଶ ହେବ ତାଙ୍କ ପରାମର୍ଶ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।